ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ସବୁ ଭଲ ତ? ଏସବୁ କୁଶଳ ମଙ୍ଗଳ ତ? ତ ଚାଲନ୍ତୁ, ଆମର ସେଇ ସଂଘର୍ଷ ଭିଡ଼ିଓକୁ ଆପଣଙ୍କ ପାଖକୁ ନେଇ ଆସିବା ଆଉ ଆପଣଙ୍କ ଖିଲି ଖିଲି ଦାନ୍ତରେ ଟିକେ ହସ ଫୁଟେଇ ଦବା। ତ let's start the video.
Odia ପିଲା ଲାଗିବୁ ତ ନାଦି ଦେବେ। ଓଡ଼ିଆ ପିଲା ସେତେ ବଡ଼ କାତ ଭାଇ। ଓଡ଼ିଆ ପିଲା ଛାଡ଼େନି ତା ମାଟି କେବେ। ଓଡ଼ିଆ ପିଲା।
ମାନେ ଆଗରୁ ଖରାଦିନ ହଉଥିଲା, ଲୋକମାନେ ସବୁ ଶାନ୍ତିରେ ଶୋଇପାରୁଥିଲେ, ବୁଲିବାକୁ ଯାଇପାରୁଥିଲେ, ସବୁ କାମ କରିପାରୁଥିଲେ। କିନ୍ତୁ ଏବେ ଯୋଉ ଖରା ହଉଛି ଲୋ ବୋପା, କୁହନା କୁହନା, ତମ ଗାଣ୍ଡି ଫାଟିଯିବ। ଆଗରୁ ଲୋକ ରାତିରେ ଫ୍ୟାନ ନହେଲେ ବି ସେମିତି ଶୋଇପଡୁଥିଲେ, କିନ୍ତୁ ଏବେ ଯୋଉ ଖରା ହଉଛି, ଖରାକୁ ବାହାରକୁ ଯିବ ତ ଗାଣ୍ଡି ଫାଟିଯିବ। ତାପରେ ଯଦି ଆପଣ ଚନ୍ଦା ହେଇଥିବେ, ଆପଣଙ୍କ ମୁଣ୍ଡରେ ବାଳ ଟୋଟାଲ ନଥିବ, ତ ଆପଣ ଖରାରେ ବାହାରକୁ ଯାଇଛନ୍ତି, ସାଙ୍ଗେ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ବୁଲିକିରି ପୁଣି ଘର ଭିତରକୁ ପଳେଇ ଆସିଛନ୍ତି। ଆପଣଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଅଣ୍ଡାଟିକୁ ନେଇଯିବେ, ବାଡ଼େଇକିରି ଆପଣଙ୍କ ମୁଣ୍ଡ ଉପରେ ସିଧା ପକେଇଦେବେ ଆମ୍ବଲେଟ୍, ସାଙ୍ଗେ ସାଙ୍ଗେ ଭାତରେ ଲଗେଇ ପଖାଳ ଭାତ ଜୋର। ମାନେ ଏଇ ଷ୍ଟାଇଲର ଖରା ସବୁ ଏବେ ହଉଛି। ଏବେ ସବୁ ମାନେ ଟୋଟାଲ ଉପରେ ମାନେ ଖରାର ମେନ୍ କାରଣ ହଉଛି ଆମେ ମାନେ ସବୁ ଲୋକମାନେ। ମାନେ ଏବେ ଟୋଟାଲ ପଡ଼ୋଶନ ଦେଇ ଚାଲିଛନ୍ତି, ମାନେ ଟୋଟାଲ ବନ୍ଦ କରୁନାହାନ୍ତି। ଆଗରୁ ଲୋକମାନେ, ଏବେ ବନ୍ଦ ହେଲାଣି, ମୁଁ ତଥାପି ବୁଝିପାରୁନି ଶଳା ପଡ଼ୋଶନ ଏତେ ଦଉଛି କିଏ? ଲୋକ କମିଲେ ସିନା ଖରା କମିବ, ଲୋକ ପୁରା କମୁନାହାନ୍ତି, ଏଠି ଖରା କମିବ କୋଉଠୁ? ସେ ଲୋକ ଜନ୍ମ ହେଲେ ରହିବା ପାଇଁ ଜାଗା ନାହିଁ, ଗଛ କାଟ, ଗଛ କାଟିଲେ, ଗଛ କାଟିଲେ ସେଇଠି ଘର କଲେ, ଆଉ ଗଛ ଥିଲେ ସିନା ଖରାକୁ ରଖିବ, ଗଛ ତ ନାହିଁ, ଆଉ ଖରାକୁ ରଖିବ କୋଉଠୁ? ଶଳା ଏବେ ଯୋଉ ଖରା ହଉଛି, ମାନେ ଘରେ ବାହାରେ କଣ ବୁଲିବ, ଆପଣ ଘର ଭିତରେ ବି ପଶି ପାରିବେନି। ଶଳା ମୁଁ ଘର ଭିତରେ ଅଛି, ମତେ ଯେମିତି ଲାଗୁଛି ଯମ କଣ କରୁଛି ନା, ଚା ମାନେ ପୁରା ବଡ କଡେଇଟା ବସେଇ ଦେଇଛି, ତା ଭିତରେ ତେଲ ପକେଇ ଦେଇଛି, ତା ଭିତରେ ମତେ ପକେଇ ଛାଣୁଛି। ମାନେ ଏମିତି ଗରମ। ଏବେ ଯୋଉ ରେଟରେ ସବୁ ଗଛ କଟା ହଉଛି, ଗରମ ତ ଜବର ହଉଛି। ଶଳା ଯାକ ଲୋକେ କହୁଥିବେ ଆଗରୁ ଆମର ଗରମ ଏତେ ହଉନଥିଲା ଜାଣିଲ, ଏବେ ଜବର ଗରମ ହଉଛି। ମୁଁ କହିବି ଇରେ ହେଇରେ ଶଳେ ଯାକ, ସେ ତମେ ଏବେ ଯୋଉ ରେଟରେ ପଡସନ ଦଉଛ, ସବୁ ତ ଗଛ କାଟି ପକଉଛ ରହିବା ପାଇଁ, ଆଉ ପଡସନ କମ କର, ଗଛ ଲଗାଅ, ତାପରେ ସିନା ଯାଇକିରି ଇଏ ଗରମ କମିବ, ଥଣ୍ଡା ଲାଗିବ। ଆଉ ତମେ ତ ଗଛ କାଟି ପକେଇବ, ଗରମ ଲାଗିବନି, ଆଉ ଆକାଶରୁ ବରଫ ବର୍ଷା ହବ ତମ ପାଇଁ ନା କଣ? ଧର ତମେ ଗାଡି ନେଇକିରି ବଜାରକୁ ଯାଇଛ, ବଜାରରେ ବହୁତ ଜୋରେ ଖରା ହଉଛି, ତମେ କଣ କଲ ନା ସେଇ ଖରାରେ ଗାଡିଟାକୁ ପାର କରିଦେଇକିରି ତମେ ତମ କାମରେ ବାହାରିକି ପଳେଇଲ। ଘଣ୍ଟାଏ ଦେଢ ଘଣ୍ଟା ପରେ ଆସିବ, ଗାଡି ତାତିକିରି ତା ସିଟ୍ ପୁରା ରଙ୍ଗା ପଡିଯିବଣି, ଆଉ ଉପରୁ ପୁରା ନିଆଁ ବାମ୍ଫ ବାହାରିବଣି। ତା ଉପରେ ତମେ କଣ ନା ଚୁପକିନା ଯାଇ ବସି ପଡିବ, ତାପରେ ଏମିତି ହେଇଯିବ ଟିକେ, ତାପରେ କାଠେଇକି ବସି ପଡିବ, ତାପରେ ଗାଡି ଚଲେଇ ଘରକୁ ପଳେଇ ଆସିବ। ଘରକୁ ଆସି ସାରିଲା ପରେ ଧର କେତେବେଳେ ତମକୁ ଝାଡା ମାଡ଼ିବ, ଝାଡା ଯିବ, ବସିବ, ପେନ୍ ଗାମୁଛା ପିନ୍ଧି ଝାଡା ବସିବ, ତାପରେ ଦେଖିବ ଆଉ ତମ ଦି ପଟ ତାବେଲା ପୁରା ପୋଡିକି ରଙ୍ଗା ପଡିଯାଇଥିବ। ଅଜାଗା ଘା କାହାକୁ ଦେଖେଇ ପାରିବ ନା କାହାକୁ କଷ୍ଟଟା କହିପାରିବ? ଏବେ ଦେଖିବ ତମେ ଟିଭି ଦେଖୁଥିବ, ବାରମ୍ବାର ଆଡଭର୍ଟାଇଜରେ କହୁଥିବ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ମୁହୂର୍ତ୍ତରେ ଏତେ ବଡ଼ ଖରାରେ ବାହାରକୁ ଯାଉଛନ୍ତି, ଘରୁ ଦହି ପଖାଳ ନହେଲେ ପଖାଳ ଭାତ, ଥଣ୍ଡା ପାଣି ବୋତଲ ହାତରେ ଧରନ୍ତୁ, ଡାହାଣ ହାତରେ ଗୋଟେ କଳା ଛତା ଧରନ୍ତୁ, ଚପଲ ପିନ୍ଧନ୍ତୁ, ମୁଣ୍ଡରେ ଓଦା ଗାମୁଛା ପକାନ୍ତୁ, ତାପରେ ଯାଇ ବାହାରକୁ ଯାଆନ୍ତୁ। ଆଉ ଯଦି ଏତିକି କାମ ନ କରିକି ବାହାରକୁ ଗଲ, ସେଇଠି ଅଂଶୁଘାତ ହବ, ସାଙ୍ଗେ ସାଙ୍ଗେ ସେଇଠି ପଡ଼ିବ, ପାଟିରେ ପାଣି ଟୋପେ ଦବାକୁ ଲୋକ ନଥିବେ, ଛଡ଼ଛଡ଼ ହେଇ ଜୀବନ ଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଛୁଇଁଛି, ଲାଇକ୍ଟା କରୁନ।
କରୁନ କାଇଁ? ଲାଇକଟେ କରୁନ କି ସବସ୍କ୍ରାଇବ ତ ଜମା କରୁନ। ଆଉ କର ତାକୁ, ସେଟା ବା ଫ୍ରି। କର କର, ମୁଁ ଯାଉଛି ଯାଉଛି।